ପୁରୀ ଜିଲ୍ଲାର ନିମାପଡ଼ାଠାରୁ ଅସ୍ତରଙ୍ଗ ପର୍ଯ୍ୟନ୍ତ 31 କିଲୋମିଟର ରାସ୍ତା କାର୍ଯ୍ୟ ପାଇଁ ପ୍ରାୟ 42 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ସରକାରୀ ତହବିଲରୁ ମଞ୍ଜୁରୀ କରାଯାଇଥିଲା। ରାସ୍ତା ବି କାମ ହେଲା, ମାତ୍ର ରାସ୍ତା ନିର୍ମାଣର ଏକ ମାସ ନପୁରୁଣୁ ପିଚୁ ଖୋଳପା ପରି ଉଠିଯାଉଛି, ଯାହାକୁ ନେଇ ସାଧାରଣ ଜନତା କ୍ଷୋଭ ପ୍ରକାଶ କରିଛନ୍ତି।
ଆଜ୍ଞା, କ'ଣ ଟିକେ ପରିଚୟ ଦେବେ?
ମୋ ନାଁ ମଲ୍ଲିକ ଏନାମୁଲ, ମୋ ଘର ସୁବର୍ଣ୍ଣପୁର ପଞ୍ଚାୟତ। ମୁଁ ସମାଜସେବୀ ଜଣେ।
କ'ଣ କହିବେ, ଯେଉଁ 50ରୁ 60 କୋଟି ଟଙ୍କାରେ ନିର୍ମିତ କାକଟପୁରରୁ ନିମାପଡ଼ା ସ୍ଥିତ PWD କାମ ହୋଇଛି, ଏବେ ନିମ୍ନମାନର କାର୍ଯ୍ୟ ବୋଲି ଆପଣ ହେଇଛି, ଆଜି ଟୋଟାଲ ସମ୍ପୂର୍ଣ୍ଣ ପିଚୁ ଉଠିଯାଉଛି, ତ ଏ ବିଷୟରେ ଆପଣ ବିରୋଧ କରିଛନ୍ତି, କ'ଣ କହିବେ ସବୁ?
ମୁଁ କାଲି କାକଟପୁରରୁ ଆଳୁଦଣ୍ଡ ପାଟଣା ଯିବା ବାଟରେ ଏଇଠି ଦେଖିଲି ଗୋଟେ ଏଡ଼ିକି ବଡ଼ ପିଚୁଟା ବାହାରିଥିଲା, ଗୋଟେ ହାଫ୍ ଇଞ୍ଚର ପିଚୁ। ମୁଁ ସେଇଠୁ ଓହ୍ଲେଇଲି, ମୁଁ କହିଲି କ'ଣ 12 ଦିନ ତଳେ କାମ ହେଇଛି, ଏ ପିଚୁ କ'ଣ ବାହାରିଲାଣି? ମୁଁ ଟେକିଲା ବେଳକୁ କାଠ ଫାଡ଼ିଆ ଭଳିଆ ବାହାରିଲା। ଆଉ ମୁଁ ସେଇଠୁ ତାକୁ ଟେକିଲି, ଟେକି ଟେକି ଭିଡ଼ିଓ କରି ରଖିଲି। ତାପରେ ମୁଁ ଆଜି ଆସି ଆପଣ ଗଣମାଧ୍ୟମମାନଙ୍କୁ ଜଣେଇଲି, ଯାହାକି ଏଠି ଅତି ନିମ୍ନମାନର କାମ ହେଇଛି, ଯାହା କହିଲେ ନ ସରେ। ଦୁର୍ଭାଗ୍ୟର କଥା, ଆମ ଏ ଅଞ୍ଚଳର ଜଣେ ବିକାଶ ପୁରୁଷ ମନ୍ତ୍ରୀ ହେଇଛନ୍ତି, ଯୋଗ୍ୟତା ବିହୀନ ମନ୍ତ୍ରୀ ସିଏ। ତାଙ୍କରି ମଧୁଚନ୍ଦ୍ରିକାରେ ସେ ବି ମନ୍ତ୍ରୀ ନୁହନ୍ତି, ଏ ସ୍ୱାଧୀନ ନାୟକ ସବୁ କାମ କରନ୍ତି, ସେ ଖାଲି
ମନ୍ତ୍ରୀ ଆଉ କଣ୍ଟ୍ରାକ୍ଟରଙ୍କ ସହିତ କିଛି ସମ୍ପର୍କ ଅଛି?
ମନ୍ତ୍ରୀ, ଯନ୍ତ୍ରୀ ଆଉ ଠିକାଦାରୀ ତିନି ଜଣଙ୍କ ମଧୁଚନ୍ଦ୍ରିକାରେ 50 କୋଟି ଟଙ୍କା ଲୁଟେଇଛି ଏଠି। ମାନେ ମନ୍ତ୍ରୀ ଜଣେ ନାବାଳକ ଏଠି, ସେ କିଛି ନାହାନ୍ତି, ସବୁ କାମ ସ୍ୱାଧୀନ ନାୟକ କରିବେ।
ଏ ଯେଉଁ ପିଚୁ ଛାଡୁଛି, ଏଇଟା ଗୋଟେ ଜାଗାରେ ଛାଡୁଛି ନା ଏ ପ୍ରାୟ ସବୁ ଜାଗାରେ ଛାଡୁଛି?
ନିମାପଡ଼ାଠୁ ଅସ୍ତରଙ୍ଗ ପୀର ଜାହାନିଆ ପର୍ଯ୍ୟନ୍ତ ପଳେଇ ଯିବେ, ଏମିତି ଶହ ଶହ ଜାଗାରେ ଛାଡ଼ିଛି।
କେବଳ ପିଚୁରେ ଦୁର୍ନୀତି ହେଇଛି ନା ଯେଉଁ କଲଭେଟ ତିଆରି ହେଉଛି କି ସ୍ମଲିଂ ହେଉଛି ତାପରେ?
ପିଚୁରେ ବି ଦୁର୍ନୀତି ହେଇଛି। ଯେଉଁ କଂକ୍ରିଟ ୱାଲ୍ ଦିଆଯାଏ, ଯେଉଁଠି ୱାଲ୍ ଦେବା କଥା ସେଠି ୱାଲ୍ ଦିଆହେଇନି, ସାମାନ୍ୟ ଜାଗାରେ ୱାଲ୍ ଦେଇକିରି ବିଲ୍ କରିଛନ୍ତି। କଲଭର୍ଟ କରୁଛନ୍ତି ଆମ ୟୁକୋ ବ୍ୟାଙ୍କ ଛକରେ, ସେଠି ମାନେ ସମୁଦ୍ର ହେଇଗଲାଣି, ଅଣ୍ଟାଏ ଲେଖା ପାଣି, ଡଙ୍ଗା ଚାଲିବ। ଚାରି ସେ ଭାଗ କଥା ତ ଛାଡ଼, ସେଥିରେ କିଛି ନାହିଁ। ଏଠି ଯେଉଁ ଯନ୍ତ୍ରୀ ଅଛନ୍ତି ତାଙ୍କୁ ତୁରନ୍ତ ବିଦା କରାଯାଉ ଏବଂ ଏ କଣ୍ଟ୍ରାକ୍ଟରଙ୍କୁ କଳା ତାଲିକାଭୁକ୍ତ କରାଯାଉ, ଯେହେକି ରାଜ୍ୟ ସରକାରଙ୍କ କୌଣସି ଟେଣ୍ଡର ବା ଡେଭଲପମେଣ୍ଟ କାମ ସେ ନେଇ ନପାରିବେ। ଏବଂ ମୁଁ ଏତିକି ଅନୁରୋଧ କରିବି ମନ୍ତ୍ରୀଙ୍କ ପାଖରେ, ସେ ନିଜ ମାନବିକତା ଦୃଷ୍ଟିରୁ ଇସ୍ତଫା ଦିଅନ୍ତୁ। ତାଙ୍କରି ନିର୍ବାଚନ ମଣ୍ଡଳୀରେ ଏଭଳି ଦୁର୍ନୀତି ହେଉଛି। ଖାଲି ଫିତା କାଟିଦେଲେ ମନ୍ତ୍ରୀ ନୁହଁ, ଏଠି ତଦାରଖ କରିବାକୁ ପଡ଼ିବ। 2,10,000 ଲୋକ ତମକୁ ଭୋଟ ଦେଇଛନ୍ତି। ଯଦି 7 ଦିନ ମଧ୍ୟରେ ୟାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଶାସକ ଦଳର ମନ୍ତ୍ରୀ, ବିଧାୟକ, ଚପରାସିଠୁ ନେଇକି ମୁଖ୍ୟମନ୍ତ୍ରୀ ପର୍ଯ୍ୟନ୍ତ ଏ ବାଟରେ କାହାକୁ ଚାଲିବାକୁ ଦେବୁନି। ଅଣ୍ଡା ମାଡ଼ ପରେ ଠେଙ୍ଗା ମାଡ଼ ବି ହବ ତାଙ୍କୁ।
ସୂଚନା ମୁତାବକ, ଅସ୍ତରଙ୍ଗ କାକଟପୁର ନୟାହାଟ ଚାରିଛକ ଦେଇ ନିମାପଡ଼ା ରାସ୍ତା ନିର୍ମାଣରେ ବ୍ୟାପକ ଅନିୟମିତତା ହୋଇଥିବା ବେଳେ ଜଳ ଜଳ ହୋଇ ଦେଖାଯାଉଛି। ରାସ୍ତାର ପିଚୁ ସବୁ ଖୋଳପା ପରି ଉଠିଯାଉଥିବା ବେଳେ କଲଭେଟରେ ମଧ୍ୟ ନିମ୍ନମାନର ମ୍ୟାଟେରିଆଲ ବ୍ୟବହାର ହେଉଥିବା ଅଭିଯୋଗ ହେଉଛି। ସତେ ଯେମିତି 42 କୋଟି ଟଙ୍କା ସମ୍ପୂର୍ଣ୍ଣ ଆତ୍ମସାତ ହୋଇଛି ଏବଂ ଏହାକୁ ସରକାରୀ ଅଧିକାରୀ ଓ ଠିକାଦାର ହଡ଼ପ କରିଛନ୍ତି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଏହା ପୂର୍ବରୁ ମଧ୍ୟ କାକଟପୁର ବୋଇକୁଦ, ଅସ୍ତରଙ୍ଗ ନୂଆଗଡ଼ ଗ୍ରାମର ରାସ୍ତାର କାର୍ଯ୍ୟ ନିମ୍ନମାନର ହେବାର ଖବର ଆମ ନ୍ୟୁଜ୍ 11 ଓଡ଼ିଶାରେ ପ୍ରକାଶ କରିଥିଲୁ, ଯାହାଫଳରେ ସେହି ରାସ୍ତାଗୁଡ଼ିକ ଆମ ଚ୍ୟାନେଲ ପ୍ରଭାବରେ ପୁନର୍ବାର କାର୍ଯ୍ୟ ହୋଇଥିଲା। ଏପରି ମହାଦୁର୍ନୀତି ପ୍ରଶାସନିକ ଅଧିକାରୀଙ୍କ ଅଜାଣତରେ ହେଉଛି ନା ସବୁ ଜାଣିଶୁଣି ଚୁପ୍ ବସିଛନ୍ତି ସମସ୍ତ ଅଧିକାରୀ? ଏହା ଭିତରେ ଆଉ ପିସି ଗନ୍ଧ ନାହିଁ ତ? ଯାହାର ଏକ ନିରପେକ୍ଷ ତଦନ୍ତ ଉଚ୍ଚସ୍ତରୀୟ ଅଧିକାରୀଙ୍କ ଦ୍ୱାରା କରାଗଲେ ସମସ୍ତ ଘଟଣା ସାମ୍ନାକୁ ଆସିଯିବ। ଖାଲି ସେତିକି ନୁହେଁ, ଏହା ଏକ ମୁଖ୍ୟ ରାସ୍ତା ହୋଇଥିବାରୁ ସ୍ଥାନୀୟ ମନ୍ତ୍ରୀ ତଥା ବିଧାୟକ ତୁଷାରକାନ୍ତି ବେହେରା ସବୁଦିନ ଏହି ବାଟରେ ଯାଆ ଆସ କରିଥାନ୍ତି। କିନ୍ତୁ ଏତେ ବଡ଼ ଦୁର୍ନୀତି ତାଙ୍କ ନଜରକୁ ଆସୁନି କାହିଁକି?
ଆପଣ ପରିଚୟ?
ରାକେଶ କୁମାର ବିଶ୍ୱାଳ, ଯୁବ ସମ୍ପାଦକ, ପୁରୀ ଜିଲ୍ଲା।
କ'ଣ କହିବେ, ବର୍ତ୍ତମାନ ଯେଉଁ କୋଟି କୋଟି ଟଙ୍କା ବ୍ୟୟରେ ରାସ୍ତା ନିର୍ମାଣ କରାଯାଉଥିଲା, ତାହା ଆଜି ଚକୁଳି ପିଠା ପରି ଛାଡ଼ୁଛି ପିଚୁ, ପାଖାପାଖି 10-15 ଦିନ କାମ ଭିତରେ। ଏ ରାସ୍ତା କେତେ ଦୀର୍ଘସ୍ଥାୟୀ ଆଉ ଏ କଣ୍ଟ୍ରାକ୍ଟର କେତେ ସଚୋଟ?
ପୂର୍ତ୍ତ ବିଭାଗ ସମ୍ପୂର୍ଣ୍ଣ ଭାବରେ ଗୋଟେ କଳୁଷିତ, ଗୋଟେ ଠକ କଣ୍ଟ୍ରାକ୍ଟର ଠିକାଦାରକୁ ସେଠି ନିଯୁକ୍ତି ଦେଇଛି। 1970 ମସିହାରେ ଆଜିକାର ଯେ କଣ୍ଟ୍ରାକ୍ଟର ଯିଏ ରାସ୍ତା କାମ କରିଥିଲେ ସୁଭାଷ ମହାନ୍ତି, ତାଙ୍କ ବାପା ବାଳକୃଷ୍ଣ ମହାନ୍ତି, ସେହି ରାସ୍ତା ଉପରେ ଭିଜିଲାନ୍ସ କାମରେ ତାଙ୍କ ଲାଇସେନ୍ସ ରଦ୍ଦ କରାଯାଇଥିଲା। ଆଜି ତାଙ୍କରି ପୁଅ ସେହି ରାସ୍ତାରେ ନିମ୍ନମାନର କାମ କରିଛନ୍ତି। ମାନେ କାମର ମାସେ ହେଇନି, କାମ ରାସ୍ତା ଉଠିଲାଣି। ଏଥିରେ ମନ୍ତ୍ରୀ ସମ୍ପୃକ୍ତ, ଏଥିରେ ଅସ୍ତରଙ୍ଗ ବ୍ଲକର ଚେୟାରମ୍ୟାନ୍ ସମ୍ପୃକ୍ତ। କାରଣ ଠିକାଦାର, ବ୍ଲକ ପ୍ରଶାସନ, ପୂର୍ତ୍ତ ବିଭାଗର ଅଫିସର, ନିଜେ ମନ୍ତ୍ରୀ ଏଥିରେ ସମ୍ପୃକ୍ତ। ମନ୍ତ୍ରୀ ତାଙ୍କଠାରୁ ପିସି ନେଇକରି କୌଣସି ପ୍ରକାର ଆକ୍ସନ ସେ ଠିକାଦାର ଉପରେ ହେଉନାହିଁ।
ବର୍ତ୍ତମାନ ଠିକାଦାର ଆଉ ପ୍ରଶାସନିକ ଅଧିକାରୀ କେତେ ନିବିଡ଼ ସେମାନେ ଅଛନ୍ତି?
ଠିକାଦାର ମଧୁଚନ୍ଦ୍ରିକା ତାଙ୍କ ଚାଲିଛି, ଠିକାଦାର ଆଉ ମନ୍ତ୍ରୀଙ୍କର ମଧୁଚନ୍ଦ୍ରିକାରେ ଚାଲିଛି।
ମନ୍ତ୍ରୀଙ୍କର ପକେଟ ଗରମ କରିବା ପାଇଁ ଠିକାଦାର ମୋଟା ଅଙ୍କରେ ଟଙ୍କା ଦେଉଛନ୍ତି। ଆଗାମୀ ଦିନରେ ପଞ୍ଚାୟତ ଇଲେକ୍ସନ ଅଛି, ମନ୍ତ୍ରୀଙ୍କୁ ଟଙ୍କାର ଆବଶ୍ୟକତା ଅଛି, ବିଜୁ ଜନତା ଦଳକୁ ଟଙ୍କାର ଆବଶ୍ୟକତା ଅଛି। ସେଥିପାଇଁ ଗୋଟେ କଳୁଷିତ, ଗୋଟେ ଡକାୟତ କଣ୍ଟ୍ରାକ୍ଟରକୁ ସେଠି ନିଯୁକ୍ତି କରି ତାକୁ କାମ କରାଇଛି।
ବର୍ତ୍ତମାନ ଖାଲି ପିଚୁରେ ଯେ ଦୁର୍ନୀତି ହେଇଛି ତା କହିଲେ ଅତ୍ୟୁକ୍ତି ହେବନି। ବର୍ତ୍ତମାନ ଯେଉଁ କଲଭେଟ୍ ନିର୍ମାଣ କରାଯାଇଛି ତା ମଧ୍ୟ ନିମ୍ନମାନର ଭାଗରେ କାମ ଚାଲିଛି।
ଏଠି ବିଜୁ ଜନତା ଦଳ ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ ବ୍ଲକ ଠାରୁ ଆରମ୍ଭ କରି RD, irrigation, PWD, ଯେକୌଣସି କାମ ଦେଖନ୍ତୁ, ସବୁଠାରେ ଦୋ ନମ୍ବରୀ କାମ, ଦୁର୍ନୀତି, ଭ୍ରଷ୍ଟାଚାର କାକଟପୁର ନିର୍ବାଚନ ମଣ୍ଡଳୀରେ ପଶିକି ଅଛି।
ଭାରତୀୟ ଜନତା ପାର୍ଟି ତରଫରୁ ଆପଣ କ'ଣ ଦାବି ରଖିବେ?
ଆଜି ଭାରତୀୟ ଜନତା ପାର୍ଟି ତା ପାଇଁ ଗୋଟେ ପ୍ରେସ୍ ମିଟ୍ ଡାକିଛି। ଭାରତୀୟ ଜନତା ପାର୍ଟି ଯଦି ଆଗାମୀ ଦିନରେ ଏଇ କଣ୍ଟ୍ରାକ୍ଟର ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ନିଆଯାଏ, ଭାରତୀୟ ଜନତା ପାର୍ଟି ରାସ୍ତା ରୋକ କରିବ, ରାସ୍ତାରେ ଜନ ଆନ୍ଦୋଳନ ସୃଷ୍ଟି କରିବାର ଆହ୍ୱାନ ଦେଉଛି।
ଏ ଯେଉଁ ପିଚୁ ଉଠୁଛି, ଏ ଯେଉଁ ପିଚୁ ଉଠୁଛି ରାସ୍ତାରେ ବିଲ୍ ହେଇନି, ଏଥିରେ ଆପଣମାନଙ୍କ କ'ଣ କହିବେ ଟିକେ?
କାମ ତ ପୁରା ଖରାପ କାମ ହେଇଛି।
କାମ ତ ଏଇଭଳିଆ ଆଜ୍ଞା, ବିଲ୍ ୟାର କ'ଣ ହବ?
ଆଉ ଏ କାମ କଣ କଣ୍ଟ୍ରାକ୍ଟର ପୋଷିବା କାମ ହେଇଛି।
ଏ କଣ୍ଟ୍ରାକ୍ଟର ବିଲ୍ କ'ଣ ନବ? ଏ ତ କାମ ହେଇଛି 15 ଦିନ ପୁରିନି, ପିଚୁ ଉଠିଗଲେଣି।
ଏଇ ଅଫିସର, କଣ୍ଟ୍ରାକ୍ଟର ସବୁ ମିଶିକି ୟାକୁ ଖାଉଛନ୍ତି। ସର୍ବସାଧାରଣଙ୍କର ପଇସାଟାକୁ।
ଥାମ ସେ ଥାମ ସେ ଥାମ।
ଏଥିରେ ତ ଲୋକ ପଡ଼ିକି ମରିଯିବେ ଆଗ।
ତୁରନ୍ତ ୟାର ବିଲ୍ ବନ୍ଦ କରାଯାଉ ଏବଂ କନିଷ୍ଠ ଯନ୍ତ୍ରୀ ଯିଏ ଅଛନ୍ତି ତାଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ଏଥିରେ ଯେଉଁ କଣ୍ଟ୍ରାକ୍ଟର ଅଛନ୍ତି ତାଙ୍କୁ କଳା ତାଲିକାଭୁକ୍ତ କରାଯାଉ। ଯଦି କଳା ତାଲିକାଭୁକ୍ତ ନ କରାଯାଏ, ଇଏ ତ ମାନେ ପାଉଁଶ ପଛର ନିଆଁ, ଇଏ ଯେତେବେଳେ ଉଠିବ ଭୟଙ୍କର ରୂପ ନେବ।
କେତେ ଲାଞ୍ଚ ନେଇକି ବିଲ୍ କଲି?
ଆମେ ଚେତାବନୀ ଦେଇ ଦେଉଛୁ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କୁ।
କାକଟପୁରରୁ କାର୍ତ୍ତିକ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।